ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ାଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆନୁକୂଲ୍ୟରେ କଳାକାରଙ୍କ ମହା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅଧିବେଶନକୁ ସମାଜସେବୀ ପ୍ରତାପ ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ମହାନ୍ତି ଯୋଗ ଦେଇଥିବା ବେଳେ ପ୍ରଫେସର ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ପୌରୋହିତ୍ୟ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ସମ୍ମିଳନୀର ସଭାପତି ବିପ୍ଳବୀ କବି ପ୍ରଶାନ୍ତ ମିଶ୍ର, ଉପସଭାପତି ଡାକ୍ତର ଗୌରାଙ୍ଗ ରାଉତ, ଇଞ୍ଜିନିୟର ମାହେଶ୍ୱରୀ ଦ୍ୱାରା ଉପସ୍ଥିତ ରହିଥିଲେ। ଏହି ଅବସରରେ କିଛି ଆଞ୍ଚଳିକ ସୁନାମଧନ୍ୟ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ଇନ୍ଦ୍ରମଣି ସାସମଲ, ନାରାୟଣ ଲେଙ୍କା, ଲକ୍ଷ୍ମଣ ଗୌଡ଼, ପାଣ୍ଡବ ନାହକ, ଶ୍ରୀକର ମିଶ୍ର, ବାସୁଦେବ ଶତପଥୀ, ପ୍ରଫୁଲ୍ଲ ବେହେରା, ପ୍ରଭାକର ମହାରଣା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ରାଉତ, ଆଲୋକ କୁମାର ଶତପଥୀ, ଦଣ୍ଡପାଣି ପାତ୍ର, ଦେବେନ୍ଦ୍ରନାଥ ଦାସ, ଚିନ୍ତାମଣି ପ୍ରଧାନ, ସନ୍ତୋଷ କୁମାର ପଣ୍ଡା, ଟୁକୁନା ପ୍ରଧାନ, ନାରାୟଣ ପଡ଼ିଆରୀ, ସନ୍ତୋଷ କୁମାର ରାଉତ, ଅମର ସାହୁ, ସୁଶାନ୍ତ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ, ସୁଧାଂଶୁ ଗୌଡ଼, ନୀଳକଣ୍ଠ ଦାସ, ପ୍ରକାଶ ସ୍ୱାଇଁ, କାଶୀନାଥ ବେହେରା, ପ୍ରକାଶ ବେହେରାଙ୍କ ସମେତ ବିଭିନ୍ନ ବର୍ଗର ଶତାଧିକ କଳାକାର ଓ କଳାପ୍ରେମୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଦେଖନ୍ତୁ, କଥାରେ ଅଛି, ଯେଉଁ ଅଞ୍ଚଳରେ, ଯେଉଁ ରାଜ୍ୟରେ ଏବଂ ଯେଉଁ ଦେଶରେ କଳା, ସାହିତ୍ୟ ବା ଲୋକ ସାହିତ୍ୟ, ଲୋକକଳା ଯେତେ ବିକଶିତ, ଯେତେ ସମୃଦ୍ଧ, ସେ ଦେଶ ସେତେ ଉନ୍ନତ, ବିକଶିତ, ଚର୍ଚ୍ଚିତ, କଥିତ ଏବଂ ବର୍ଣ୍ଣିତ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଦକ୍ଷିଣ ଓଡ଼ିଶାର ଏଇଭଳିଆ ଅଞ୍ଚଳରେ କରାଯାଇଛି, ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଏ କଳାକୁ କେମିତି ବଞ୍ଚାଇ ରଖିବା, କଳାମାନଙ୍କୁ କେମିତି, କଳାକାରମାନଙ୍କୁ କେମିତି ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିବା। ମୁଁ ଭାବୁଛି, ମୋର ଆଶା ଏବଂ ବିଶ୍ୱାସ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଳାକାରମାନେ ବଞ୍ଚି ରହିବେ, ଆମର କଳା ମଧ୍ୟ ସମୃଦ୍ଧଶାଳୀ ହୋଇପାରିବ ଏବଂ ତାଙ୍କର ଜୀବିକା ମଧ୍ୟ ବଞ୍ଚି ରହିବ। ମୁଁ ଅନୁରୋଧ କରୁଛି ଆମ ସମାଜକୁ ଏବଂ ଏହି ଦକ୍ଷିଣ ଓଡ଼ିଶା ସାହିତ୍ୟ ସଂଗଠନକୁ, ସେମାନେ ଏହି କାର୍ଯ୍ୟକ୍ରମ ମଝିରେ ମଝିରେ କଲେ କଳାକାରମାନେ କେବଳ ଉତ୍ସାହିତ ହେବେ ତାହା ନୁହେଁ, ଆମର କଳା ମଧ୍ୟ ବଞ୍ଚି ରହିବ। ଆମର ଆଗାମୀ ପିଢ଼ିର ଯୁବପିଢ଼ି ଏବଂ ପିଲାମାନେ ମଧ୍ୟ ଏଥିରେ ଅନୁପ୍ରାଣିତ ହେବେ। ତେଣୁ ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ପ୍ରଶଂସନୀୟ, ଉଲ୍ଲେଖନୀୟ, ସ୍ମରଣୀୟ, ସ୍ପୃହଣୀୟ, କରଣୀୟ ଏବଂ ଅନୁକରଣୀୟ। ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆମେ ଏଇ ସଂସଦ ତରଫରୁ ସରକାରଙ୍କୁ ମଧ୍ୟ ଆମେ ଅବଗତ କରାଇପାରିବା। ଏ କଳାକାର ଏବଂ କଳା କେମିତି ବଞ୍ଚି ରହିବ, ତାଙ୍କୁ ଆମେ ଜଣାଇବା ଉଚିତ। ମୁଁ ଭାବୁଛି ସରକାର ସବୁଥିରେ ପଦକ୍ଷେପ ନେଉଛନ୍ତି, ଏଥିରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ଏଥିରେ କିଛି ସନ୍ଦେହ ନାହିଁ।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆନୁକୂଲ୍ୟରେ ଆଜି ବରିଡ଼ାଠାରେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଗ୍ରାମରୁ କଳାକାରମାନଙ୍କୁ ନେଇ ଗୋଟେ ମହାସମ୍ମିଳନୀ ହେଇଛି। ଏଥିରେ ବିଭିନ୍ନ ପଞ୍ଚାୟତରୁ ଏବଂ ଦୂର ଦୂରରୁ କଳାକାରମାନେ ଆଜି ପହଞ୍ଚନ୍ତି। ଦେଖନ୍ତୁ, ଏହା ଗୋଟିଏ ବଡ଼ ପ୍ରଚେଷ୍ଟା, କାହିଁକି ନା ଦିନକୁ ଦିନ ସମାଜ ଭିତରେ ଯେଉଁ କଳା ଓ ସଂସ୍କୃତି ରହିଛି, ତା ପ୍ରତି ଲୋକଙ୍କର ଆଗ୍ରହ କମି ଆସିଲାଣି। ଯଦ୍ୱାରା ଏ ଭଞ୍ଜ ମାଟି, ଏ ବଳଦେବଙ୍କର ମାଟିରେ ଯେଉଁ କଳା ଓ ସଂସ୍କୃତିର ମହକ ଥିଲା, ତାହା ବର୍ତ୍ତମାନ ମଳିନ ପଡ଼ିବାକୁ ଯାଉଛି। ଆଜି ଆମର ଯେଉଁ ସାହିତ୍ୟକାରମାନେ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ତାକୁ କେମିତି ଆଗାମୀ ଦିନରେ ବଞ୍ଚେଇ ରଖିବା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ଆଗ୍ରହକୁ ବଢ଼ାଇବା, ତାକୁ ପାଥେୟ କରି ଏହି ସମ୍ମିଳନୀ ହେଇଥିଲା। ଯାହା ହଉ, ଖୁସି ଲାଗିଲା। ଆଜି ବି କଳା ବଞ୍ଚିଛି, ଆଗାମୀ ଦିନରେ ମଧ୍ୟ ରହିବ। ତାକୁ ଆମେ ସମସ୍ତେ ମିଶି ଆଗ୍ରହ ସହିତ ଯଦି ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବେ ଏ କଳା ଓ ସଂସ୍କୃତି ବଞ୍ଚି ରହିବ।